ଆଜି ଆମେ ଜାତୀୟ କ୍ରୀଡ଼ା ଦିବସ ସମ୍ପର୍କରେ ଆଲୋଚନା କରିବା। କ୍ରୀଡ଼ା ମନୁଷ୍ୟର ମନୋରଞ୍ଜନ ପାଇଁ ଏକ ମାଧ୍ୟମ। ଅତୀତରେ ଆପଣ ଯଦି ଦେଖିବେ, ପୁରାଣ ଇତିହାସରେ ମଧ୍ୟ ରହିଛି, କ୍ରୀଡ଼ା ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି। ଯେତେବେଳେ ରାମଚନ୍ଦ୍ର ସେ ଯେତେବେଳେ ଅବସନ୍ନ ହେଉଥିଲେ, ଯେତେବେଳେ ତାଙ୍କର ମନ ବିଷାଦଗ୍ରସ୍ତ ଥିଲା, ସେହି ସମୟରେ ତାଙ୍କର ଯେଉଁ ବାନର ଭାଲୁମାନେ ସେମାନେ ଲମ୍ଫ ପ୍ରଦାନ କରି ତାଙ୍କର ମନୋରଞ୍ଜନ ମଧ୍ୟ କରୁଥିଲେ। ସେ ମଧ୍ୟ ଏକ ପ୍ରକାରର କ୍ରୀଡ଼ା, ଯାହାକି ରାମାୟଣ ଯୁଗରେ ସେ କ୍ରୀଡ଼ା ମଧ୍ୟ ସେହି ସମୟରେ ଥିଲା। ତାପରେ ଦ୍ୱାପର ଯୁଗରେ ଆପଣମାନେ ଦେଖନ୍ତୁ ଯେ କୌରବ ଏବଂ ପାଣ୍ଡବ ପୁତ୍ରମାନେ ସେମାନେ କନ୍ଦୁକ ଖେଳ ଖେଳୁଥିଲେ। କନ୍ଦୁକ ମାନେ ପେଣ୍ଡୁ ଖେଳ ଖେଳୁଥିଲେ ଏବଂ ତାଙ୍କର ଯେଉଁ ପେଣ୍ଡୁଟି ଯେତେବେଳେ ଏକ କୂପ ମଧ୍ୟରେ ପଡ଼ିଗଲା, ସେମାନେ ସେଇ ଯେଉଁ ପେଣ୍ଡୁଟିକୁ ଉଠାଇବା ପାଇଁ ସେମାନେ ବହୁ ପ୍ରୟାସ କଲେ, କିନ୍ତୁ ସଫଳ ହୋଇନଥିଲେ। ସେହି ସମୟରେ ସେଇ ପଥ ଦେଇ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଯାଇଥିଲେ, ସେ ତାଙ୍କର ମନ୍ତ୍ର ବଳରେ ସେ ଘାସକୁ ଅଭିମାନ ତାକୁ ଯୋଡ଼ିକିରି ସେ କିଭଳି ଭାବରେ ସେ ପେଣ୍ଡୁଟିକୁ ଉଠାଇ ଦେଇଥିଲେ। ତେଣୁ ସେହି ସମୟରେ ଆମର ଯେଉଁ ଖେଳ ମଧ୍ୟ ଥିଲା ବୋଲି କୁହାଯାଏ, ମନୋରଞ୍ଜନର ଏକ ମାଧ୍ୟମ, ପିଲାମାନେ ଖେଳ ଖେଳୁଥିଲେ। ତାପରେ ଆପଣମାନେ ଯଦି ଦେଖିବେ, ଆମର ମହେଞ୍ଜୋଦାରୋ ଏବଂ ହରପ୍ପାର ଯେଉଁ ଧ୍ୱଂସାବଶେଷ, ସେଥିରୁ ଯେଉଁ ମଧ୍ୟ ଖେଳ ସାମଗ୍ରୀ ମଧ୍ୟ ସେଥିରୁ ଅନେକ ଜିନିଷ ସହିତ ଖେଳ ସାମଗ୍ରୀ ମଧ୍ୟ ଆବିଷ୍କୃତ ହୋଇଛି। ତେଣୁ ସେହି ସମୟରେ ମଧ୍ୟ ମନୁଷ୍ୟ ଯେଉଁ ତାଙ୍କର ମନୋରଞ୍ଜନର ଏକ ମାଧ୍ୟମ ଖେଳ ଥିଲା ବୋଲି କୁହାଯାଏ। ତେଣୁ ଆମର ଜାତୀୟ କ୍ରୀଡ଼ା ଦିବସ ଆମର ପାଳନ କରାଯାଉଛି, ଯେଉଁ ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମ ଦିବସ ଉପଲକ୍ଷେ ଆମେ ପ୍ରତିବର୍ଷ ପାଳନ କରୁଛୁ। ତେଣୁ ଦେଶରେ ଯେଉଁ ଅନ୍ୟାନ୍ୟ ଉତ୍ସବ ତଥା ଯେଉଁ ପର୍ବପର୍ବାଣୀ ଭଳି ଜାତୀୟ କ୍ରୀଡ଼ା ଦିବସର ମଧ୍ୟ ପ୍ରାସଙ୍ଗିକତା ରହିଛି। ମାନେ ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସ ଭାବରେ ତାହା ପାଳନ କରାଯାଏ। ତେଣୁ ଦେଶବାସୀଙ୍କ ପାଇଁ ଏହି ଦିବସ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିଥାଏ। ମାନେ ଏକ ସୁସ୍ଥ ନିରାମୟ ଜୀବନଯାପନ ଏବଂ ସୁସ୍ଥ ତଥା ଦୃଢ଼ ସମାଜ ଗଠନ ପାଇଁ ମାନେ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ତା'ର ଯୋଗଦାନ ରହିଛି। ତେଣୁ ଏହି ଦିବସ ପାଳନ କରିବା ଅବସରରେ ଦେଶର ଯେଉଁ ଯୁବପିଢ଼ି, ସେମାନେ କ୍ରୀଡ଼ାର ଯେଉଁ କ୍ରୀଡ଼ାକୁ କିଭଳି ଭାବରେ ଗ୍ରହଣ କରିବେ ବା କ୍ରୀଡ଼ାର ଯେଉଁ ଆୟୁଧ କରି, କ୍ରୀଡ଼ାକୁ ଆୟୁଧ କରି ଜୀବନର ଯେଉଁ ମୂଲ୍ୟବୋଧକୁ ସେମାନେ ହୃଦୟଙ୍ଗମ କରିବାରେ ସେ ଉତ୍ସାହିତ ହୋଇପାରିବେ। ଏବଂ ଆମର ଯେଉଁ କ୍ରୀଡ଼ା ଦିବସ ପାଳନ କରିବାର ଯେଉଁ ଉଦ୍ଦେଶ୍ୟ ପଛରେ ମଧ୍ୟ ଏକାଧିକ ଲକ୍ଷ୍ୟ ମଧ୍ୟ ରହିଛି। ମାନେ ଖାସ୍ କରି ଆମର ବିଶ୍ୱର ଯେଉଁ ହକିର ଯେଉଁ ମହାନତା ତାରକା ଯିଏକି ଭାବରେ ପରିଗଣିତ ହେଇଥିବା ଯେଉଁ ଧ୍ୟାନଚାନ୍ଦ, ସେ ଛାଡ଼ି ଯାଇଥିବା ଯେଉଁ ପରମ୍ପରାକୁ ସମ୍ମାନ ଦେବା ଏବଂ ଏହାକୁ ଆଗକୁ ବଢ଼େଇବା ପାଇଁ ଏହି ଦିବସ ପାଳନର ହେଉଛି ମୁଖ୍ୟ ଲକ୍ଷ୍ୟ। ଆମର ଯେଉଁ ଜାତୀୟ କ୍ରୀଡ଼ା ଭାବରେ ଏବେ ଆମର ରହିଛି ଖେଳ ହକି, କିନ୍ତୁ ଆମେ ହକି ବଦଳରେ ଏବେ କିନ୍ତୁ କ୍ରିକେଟ ପ୍ରତି ଆମେ ଅଧିକ ଆଗ୍ରହ ହେଉଛୁ। କିନ୍ତୁ ଯେଉଁ ହକିର ଯେଉଁ କିମ୍ବଦନ୍ତୀ ପୁରୁଷ ଥିଲେ ଯିଏକି ଧ୍ୟାନଚାନ୍ଦ, ତାଙ୍କରି ଜନ୍ମ ଦିବସକୁ ଆମେ ପାଳନ କରୁଛୁ କ୍ରୀଡ଼ା ଦିବସ ଭାବରେ। ତେଣୁ ଏ ଦିବସ ପାଳନ ଅବସରରେ କ୍ରୀଡ଼ାର ପ୍ରଚାର ପ୍ରସାର ଏବଂ ବିଭିନ୍ନ ଯେଉଁ ସରକାରୀ ଯୋଜନାର ଶୁଭାରମ୍ଭ, କ୍ରୀଡ଼ାକୁ ନେଇ ସଚେତନତା ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଦେଶର ଏକ ଯେଉଁ ମାନେ ବଳିଷ୍ଠ କ୍ରୀଡ଼ା ପରମ୍ପରା ସୃଷ୍ଟି କରିବା ମଧ୍ୟ ଏହି ଦିବସ ପାଳନର ତା'ର ମୁଖ୍ୟ ଲକ୍ଷ୍ୟ ରହିଛି। ତେଣୁ ଆଜିର ଯେଉଁ ବ୍ୟସ୍ତବହୁଳ ଜୀବନରେ ଯେଉଁ ଜନସାଧାରଣ ସେମାନେ ଶାରୀରିକ ମାନସିକ ସ୍ତରରେ ଅନେକ ପ୍ରକାରର ମାନେ ଆହ୍ୱାନର ମଧ୍ୟ ସେମାନେ ଶିକାର ହେଉଛନ୍ତି ଏବଂ ଜୀବନ ଜଞ୍ଜାଳରେ ସେମାନେ ତାଙ୍କର ଯେଉଁ ବିଭିନ୍ନ ଚ୍ୟାଲେଞ୍ଜ ଗୁଡ଼ିକୁ ମାନେ ସଫଳତାର ସହିତ ତାକୁ ସାମ୍ନା କରିବାରେ ସେ ନିଶ୍ଚିତ ଭାବରେ ମାନେ ବହୁତ କଷ୍ଟକର ହେଉଛି। ତେଣୁ ଏ କଥା ମାନେ ଅଳ୍ପ ବହୁତ ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଥିବେ। କେବଳ କ୍ରୀଡ଼ା, ବ୍ୟାୟାମ ଏବଂ ଯୋଗ ଦ୍ୱାରା ଏସବୁକୁ ସାମ୍ନା କରିବା ସମ୍ଭବପର। ତେଣୁ ଏହାକୁ ମଧ୍ୟ ଲୋକେ ହୃଦୟଙ୍ଗମ ମଧ୍ୟ କଲେଣି। ଆମର ଭାରତୀୟ ପରମ୍ପରାରେ ଏ ଯେଉଁ କ୍ରୀଡ଼ା ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇକିରି ରହିଛି। ତେଣୁ କ୍ରୀଡ଼ା ବା ଖେଳ ଜଣେ ବ୍ୟକ୍ତିକୁ ତାକୁ ତା'ର ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ କ୍ରୀଡ଼ା ବୋଲି ଆମର କୁହାଯାଇଛି। ତେଣୁ ଆମର ଯେଉଁ ଏଇ ଦିବସରେ, ଯେଉଁ କ୍ରୀଡ଼ା ଦିବସରେ ଆମର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ପ୍ରକାରର ଯେଉଁ କ୍ରୀଡ଼ା ଭିତ୍ତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ଦିବସରେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ସେମାନେ କ୍ରୀଡ଼ା ଏବଂ ଫିଟନେସ୍ର ପ୍ରଚାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରନ୍ତି। ଏହି ସଂକ୍ରାନ୍ତରେ ଫିଟ୍ ଇଣ୍ଡିଆ ଯେଉଁ ମୁଭମେଣ୍ଟକୁ ସବୁଠାରୁ ଶ୍ରେଷ୍ଠ ଉଦାହରଣ ବୋଲି ବିବେଚନା କରାଯାଇପାରେ। ରାଜ୍ୟ ତଥା ଦେଶର କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ, କ୍ରୀଡ଼ାବିତ୍ ଏବଂ ତୃଣମୂଳ ସ୍ତରରେ କ୍ରୀଡ଼ାର କିଭଳି ଭାବରେ ବିକାଶ, ସେ ବିଭିନ୍ନ ଯୋଜନା ଏ ଯେଉଁ ଜାରି କରିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ସମାଜର ସବୁ ବର୍ଗର ଲୋକ ଏହି ଦିବସର ଯେଉଁ ଗୁରୁତ୍ୱକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ଲକ୍ଷ୍ୟଠାରୁ ଦୂରରେ ରହିଥିଲେ ମଧ୍ୟ ଆମେ ଧୀରେ ଧୀରେ ମାନେ ଆମର ଯେଉଁ ଅଗ୍ରସର ହେବା ମଧ୍ୟ ଛୋଟିଆ କମ୍ ଛୋଟିଆ କଥା ନୁହଁ, ଏଇଟା ମଧ୍ୟ ବହୁତ ବଡ଼ କଥା। ତେଣୁ ଆମ ଭାରତର ମହାନ ଏବଂ କାଳଜୟୀ ହକି କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦ ସିଂଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କରି ଜନ୍ମଦିନ 29 ଅଗଷ୍ଟକୁ ପ୍ରତିବର୍ଷ ଭାରତରେ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ତାପରେ ଆମେ ଯଦି ଦେଖିବା, 1905 ମସିହାରେ ଯେଉଁ ତାଙ୍କର ଯେଉଁ ଅଗଷ୍ଟ 29 ତାରିଖ ଦିନ ଉତ୍ତରପ୍ରଦେଶର ଆହ୍ଲାବାଦ ଠାରେ ଜନ୍ମଗ୍ରହଣ କରିଥିଲେ ଏଇ ଯେଉଁ ହକି କିମ୍ବଦନ୍ତୀ ପୁରୁଷ ଯିଏକି ଧ୍ୟାନଚାନ୍ଦ। ଏବଂ ହକି ଖେଳାଳି ଏଇ ଯେଉଁ ଧ୍ୟାନଚାନ୍ଦ, ଯିଏକି ହକିର ସେ ଜଣେ। ତେବେ ଯଦି ଦେଖିବା, ଯେଉଁ ଧ୍ୟାନଚାନ୍ଦଙ୍କ ସମୟରେ ସେ ହକିରେ ମାନେ ହକି ଖେଳାଳି ଭାବରେ ତାଙ୍କର ଯେଉଁ ମାନ୍ୟତା ଆମର ଯେଉଁ ମଧ୍ୟ ରହିଛି, ତାଙ୍କର ଯେଉଁ ଅସାଧାରଣ ତାଙ୍କର ହକି ଷ୍ଟିକ୍ ଚାଳନା ବଳରେ ଭାରତ ଏକଦା ମାନେ ବିଶ୍ୱ ହକିରେ ସେ ଆଧିପତ୍ୟ ବିସ୍ତାର କରିଥିଲା। ତାଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଏକାଗ୍ରତା ଏବଂ ଖେଳର ଯେଉଁ ଗୋଲ୍ ସ୍କୋରକୁ ଦେଖି କ୍ରିକେଟ କିମ୍ବଦନ୍ତୀ ଯିଏକି ଡନ୍ ବ୍ରାଡ଼ମ୍ୟାନ୍ ସେ ଥରେ ଟିପ୍ପଣୀ ଦେଇଥିଲେ ଯେ କ୍ରିକେଟରେ ରନ୍ ସଂଗ୍ରହ ମାନେ ରନ୍ ସଂଗ୍ରହ କରିବା ଭଳି ଧ୍ୟାନଚାନ୍ଦ ସେ ହକିରେ କିଭଳି ଭାବରେ ଗୋଲ୍ ସ୍କୋର କରନ୍ତି। ଏବଂ ମାତ୍ର 17 ବର୍ଷ ବୟସରେ ସେ ପଞ୍ଜାବ ରେଜିମେଣ୍ଟରେ ସେ ଯୋଗ ଦେଇ ହକି ତାଲିମ ସେ ନେଇଥିଲେ। ଏବଂ ସୈନ୍ୟବାହିନୀର ଯେଉଁ ଚାକିରି ଅବସରରେ ସେ 1916 ମସିହାରେ ସେ ନ୍ୟୁଜିଲାଣ୍ଡ ଗସ୍ତ କରି ସେ ଗୋଲର ଶତକ ପୂରଣ ମଧ୍ୟ କରିଥିଲେ। 1936 ମସିହାରେ ଯେଉଁ ଭାରତ ଇଂଲଣ୍ଡ ଅଧୀନରେ ଥିବା ଯେଉଁ ସତ୍ତ୍ୱେ, ଯେଉଁ 1937 ମସିହାରେ ଆମର ଭାରତ ସ୍ୱାଧୀନ ହୋଇନଥିଲା, ତା ଇଂଲଣ୍ଡ ଅଧୀନରେ ଥିଲା, ବ୍ରିଟିଶ ଅଧୀନରେ ଥିଲା। ତେଣୁ ବ୍ରିଟିଶ ଅଧୀନରେ ଥିବା ସତ୍ତ୍ୱେ ବର୍ଲିନ ଅଲିମ୍ପିକରେ ସେ ଇଂଲଣ୍ଡର ଯେଉଁ ଜାତୀୟ ସଙ୍ଗୀତ ଗାନକୁ, ସେ ଇଂଲଣ୍ଡର ଜାତୀୟ ସଙ୍ଗୀତ ଗାନକୁ ବିରୋଧ କରି ବନ୍ଦେ ମାତରଂ ଗାଇ ସେ ଅପୂର୍ବ ଦେଶଭକ୍ତିର ପରିଚୟ ମଧ୍ୟ ସେ ଦେଇଥିଲେ। ତାପରେ 1928 ମସିହାରେ ଯେଉଁ ଆମଷ୍ଟରଡାମ ଅଲିମ୍ପିକରେ ସେ ଭାରତ ମୋଟ 29 ଗୋଲ କରିଥିବା ବେଳେ ଧ୍ୟାନଚାନ୍ଦ କରିଥିଲେ 15ଟି ଗୋଲ ସେ ଏକା। ଏବଂ 1926ରୁ ଆରମ୍ଭ କରି 1948ରେ ସେ ଅବସର ନେବା ମଧ୍ୟରେ 1000ରୁ ସେ ଅଧିକ ଗୋଲ ସ୍କୋର ସେ କରିଥିଲେ। ତିନୋଟି ଅଲିମ୍ପିକରେ ଭାରତର 102ଟି ଗୋଲ ମଧ୍ୟରୁ ମାନେ ଧ୍ୟାନଚାନ୍ଦଙ୍କର ଥିଲା 38ଟି ଗୋଲ। ତେଣୁ ତାଙ୍କୁ ଗୋଲ ମେସିନ୍ ଭାବରେ ତାଙ୍କୁ ମଧ୍ୟ ବୋଲି କୁହାଯାଏ। ଏବଂ 1979 ଡିସେମ୍ବର 3 ତାରିଖରେ ସେ ମାନେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଜନ୍ମଦିନକୁ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। ହକି ଯାଦୁକର ଭାବରେ ସମଗ୍ର ବିଶ୍ୱରେ ସେ ପରିଚିତ ଏବଂ ଅଲିମ୍ପିକ ଖେଳରେ ଭାରତକୁ ସେ ସ୍ୱର୍ଣ୍ଣ ପଦକ ଆଣିବାରେ ସେ ସହାୟକ ହୋଇଥିଲେ। ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା ଯେଉଁ ଖେଳାଳିମାନଙ୍କୁ ଏହି ଦିନ ଆମର ଯେଉଁ ରାଷ୍ଟ୍ରପତି ଭବନରେ ଭାରତର ଯେଉଁ ରାଷ୍ଟ୍ରପତି ସେ ଜାତୀୟ ଖେଳ ପୁରସ୍କାରରେ ସେମାନଙ୍କୁ ସମ୍ମାନିତ କରନ୍ତି। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ, ଧ୍ୟାନଚାନ୍ଦ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବ୍ୟତୀତ ତେନଜିଂ ନୋର୍ଗେ ଜାତୀୟ ସାହସିକତା ପୁରସ୍କାର, ଅର୍ଜୁନ ପୁରସ୍କାର ମଧ୍ୟ ଏଥିରେ ପ୍ରମୁଖ ରହିଛି।